ପ୍ରକୃତି ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହା ପାଖରେ ନାହିଁ। ପ୍ରକୃତିର ଟ୍ୟାଲେଣ୍ଟକୁ ମୁଁ ସବୁବେଳେ ସଲାମ କରେ। ମ୍ୟୁଜିକ୍ ଡିରେକ୍ସନ୍ ଉପରେ ସେତିକି ତୁମର ଆଇଡ଼ିଆ ନଥିଲେ ସଙ୍ଗୀତ ଉପରେ ତୁମେ ମ୍ୟୁଜିକ୍ ଡିରେକ୍ସନ୍ ଦେଇପାରିବନି, କାରଣ ସବୁ ପ୍ରକାର ଜ୍ଞାନ ଥିଲେ ହିଁ ତ ତୁମେ କରିପାରିବ। ଆଉ ସେଇ ଜ୍ଞାନଟା ଅଟୋମେଟିକ୍ ଯଦି ମନ୍ମଥ ମିଶ୍ରର ହାତଟା ଅଛି ମୋ ମୁଣ୍ଡରେ ଅଛି ବୋଲି ମୁଁ ସେଇଟା ବନେଇ ପାରୁଛି ଗୀତ ଗୁଡ଼ାକ। ତେଣୁ ମୁଁ ବହୁତ ଗର୍ବ କରେ ମନ୍ମଥ ସାର୍ଙ୍କୁ ନେଇକି।
ସାର୍, ଯେଉଁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ଏତେ ଗୀତ ଆସିଛି ଆପଣଙ୍କର, କାହା କାହା ସହିତ ଆପଣ କାମ କରିଛନ୍ତି ଆଉ କାହା ସହିତ କାମ କରିବା ପାଇଁ ଆପଣ ବିଶେଷ କରି ଭଲ ପାଆନ୍ତି?
ଦେଖନ୍ତୁ, ଆଜି ଡେଟ୍ରେ ଆପଣମାନେ ଯେଉଁମାନଙ୍କୁ ବି ପ୍ଲେବ୍ୟାକ୍ ସିଙ୍ଗର୍ସ ବୋଲି ଓଡ଼ିଶାରେ ଦେଖୁଛନ୍ତି, ଇଭେନ୍ if Humane ସାଗର ହୁଅନ୍ତୁ, କୁଲଦୀପ ପଟ୍ଟନାୟକ ହୁଅନ୍ତୁ, ଅସୀମା ପଣ୍ଡା ହୁଅନ୍ତୁ, ସତ୍ୟଜିତ ପ୍ରଧାନ, ସ୍ୱୟଂ ପାଢ଼ୀ, ଯାହା ନାଁ କହିବେ ସମସ୍ତେ ମୋ ସହିତ କାମ କରିଛନ୍ତି। ଆଉ ମୁଁ ବି ସମସ୍ତଙ୍କ ସହିତ କାମ କରିକି ମୋତେ ବି ବହୁତ ଖୁସି ଲାଗେ। ଆଉ ଖାସ୍ କରି ସେମିତି ପର୍ସନାଲି କାହାକୁ କହିପାରିବିନି, କାରଣ ସମସ୍ତେ ଏକ ସେ ଏକ, ସବୁ ସିଙ୍ଗର୍ସ ଏକ ସେ ଏକ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନ ହେଇକି ସେମାନେ ଆଜି ଏତେ ପପୁଲାରିଟି ପାଇନାହାନ୍ତି। ଆଜି ଆମେ ଆଗରୁ ଦେଖି ଆସିବେ ଆପଣଙ୍କର ସବୁ ଗୀତ ବଲିଉଡ଼ ସିଙ୍ଗର ଗାଉଥିଲେ ଓଡ଼ିଆ। ଆଜି ଡେଟ୍ରେ ବଲିଉଡ଼ ସିଙ୍ଗରଙ୍କର ଏଣ୍ଟ୍ରି ନାହିଁ, ଓନ୍ଲି ଓଡ଼ିଆ ସିଙ୍ଗର୍ସରେ ହିଁ ସବୁ ଗୀତ ହିଟ୍। ଆଉ ଆଜି ଡେଟ୍ରେ ସବୁ ଓଡ଼ିଆ ଗୀତ ହିଁ ଲୋକ ଶୁଣୁଛନ୍ତି। ମ୍ୟୁଜିକ୍ ଭିଡ଼ିଓ ହଉ କି ଯାହା ବି ଗୀତ ଆପଣଙ୍କ ମୋବାଇଲରେ ଥିବ, ନିହାତି ଆମର ଓଡ଼ିଆ ସିଙ୍ଗର୍ସ ଗାଇଥିବେ ଗୀତ। ତ ସେଇଥିପାଇଁ ବେଶୀ ଗର୍ବ ଲାଗେ, ଆଉ କିଛି ନୁହଁ।
ସାର୍, ଏତେ ସବୁ ଡିସ୍କସନ୍ ପରେ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେଉଁ ମ୍ୟୁଜିକ୍ ଡିରେକ୍ସନ୍ ହେଉଛି, ଗୀତ ଗାଇଛନ୍ତି, ଆପଣଙ୍କର ଗୁରୁ କିଏ?
ମୋର ସଙ୍ଗୀତରେ ଆକ୍ଚୁଆଲି ପିଲାବେଳୁ ସମସ୍ତଙ୍କର ରୁଚି ଥାଏ, ମୋର ରୁଚି ଥିଲା, ବଟ୍ ସେମିତି କିଛି ପ୍ଲାଟଫର୍ମ ମୋତେ ମିଳିନଥିଲା। କିନ୍ତୁ ମୋର ପ୍ରଥମ ଗୁରୁ, ମୁଁ ଯାହାଠୁ ଆରମ୍ଭ କରିଲି ପ୍ରଥମେ ଗୀତ ସଙ୍ଗୀତ ବିଷୟରେ, ସିଏ ହେଲେ ମନ୍ମଥ ମିଶ୍ର, the legendary music director of Odisha.
ତାଙ୍କଠାରୁ ଗୀତ ଶିଖିଲେ ଆପଣ, ମାନେ ସିଏ ଆପଣଙ୍କୁ ଶିଖେଇ?
ତାଙ୍କ ପାଖରୁ ସାରେ ଗାମାର ଯେଉଁ ସା, ସେଇଠୁ ଆରମ୍ଭ ହେଇଥିଲା।
କେତେ ବର୍ଷରୁ ଆପଣ ତାଙ୍କଠାରୁ?
ମୁଁ 2015ରୁ ତାଙ୍କ ସହିତ କ୍ଲୋଜ୍ ଅଛି।
କେତେ ମାନନ୍ତି ସାର୍ ଆପଣ?
ମୁଁ ସାର୍ଙ୍କୁ ବହୁତ ଭଲ ପାଏ, ସାର୍ ମୋତେ ବି ବହୁତ ଭଲ ପାଆନ୍ତି। ଆଜି ଡେଟ୍ରେ ବି ବିଶ୍ୱକୁ ସେ ସବୁବେଳେ ଖୋଜନ୍ତି, ସେ ଯେଉଁଠି ବି ଥିଲେ ବିଶ୍ୱକୁ ଖୋଜିବେ।
କିଛି ଗୋଟେ ଇନସିଡେଣ୍ଟ ଏମିତି କହିପାରିବେ ଯୋଉଟା ଆପଣଙ୍କ ଟଚ୍ ପୁରା ହାର୍ଟ ଟଚିଂ ଥିବ? ଯେହେତୁ ସେ ଆପଣଙ୍କର ଗୁରୁ, ତ ଗୁରୁ ଦକ୍ଷିଣା ବୋଲି ଗୋଟେ ଜିନିଷ ଥାଏ, ତ ଆପଣ ସେମିତି କିଛି ଦେଇପାରିଛନ୍ତି ଆଜି ଯାଏଁ ଯୋଉଟା ସିଏ ମନେ ରଖିବେ, ଆପଣଙ୍କ ପାଇଁ ବି ସେଟା ଗୋଟେ ମେମୋରେବଲ୍ ମୋମେଣ୍ଟ?
ନା, ମୁଁ ତ ଆଜି ପର୍ଯ୍ୟନ୍ତ ସାର୍ଙ୍କୁ ସେମିତି କିଛି ଦେଇପାରିନି। କିନ୍ତୁ ଏଇଆ ଯେ ସାର୍ଙ୍କ ପାଖେ ପାଖେ ମୁଁ ସବୁବେଳେ ଥାଏ। ଯେତେବେଳେ ବି ସାର୍ ବି ରାଜନୀତି କ୍ଷେତ୍ରକୁ ବି ଯାଇଥିଲେ, ସେତେବେଳେ ବି ମୁଁ ସାର୍ଙ୍କ ପାଖରେ ଥିଲି, ସାର୍ଙ୍କ ସାଙ୍ଗରେ ବି ଥିଲି। ଆମେ ରାଜନୀତି ସାର୍ ଯେତେବେଳେ ବି ଯାଆନ୍ତି, ତାଙ୍କ ସହିତ ବି ମୁଁ ଯାଏ। ପ୍ଲସ୍ ଆଉ ଗୋଟେ କଥା ହେଲା, ସାର୍ କେତେବେଳେ ବି ଏକଲା ଫିଲ୍ କରନ୍ତିନି ଯଦି ମୁଁ ତାଙ୍କ ସାଙ୍ଗରେ ଥାଏ। ତାପରେ ବି ଆମେ ଭଜନ ଅନ୍ତାକ୍ଷରୀ 2017ରେ ବି ମୁଁ ପାର୍ଟିସିପେଟ୍ କରିଥିଲି ପ୍ରାର୍ଥନା ଚ୍ୟାନେଲର। ତାପରେ ବି ଆମର ଅନେକ ରିଆଲିଟି ଶୋ ଆମର ଯେଉଁ ସିଦ୍ଧାର୍ଥ ଟିଭି ରହୁଛି, ତାଙ୍କରି ସହିତ ମୁଁ ଯାଇକି ବି ପାର୍ଟିସିପେଟ୍ କରିଛି। କିନ୍ତୁ ଏଇଆ ଯେ ସାର୍ କେବେ ଗୋଟେ କଥା ହେଲା କାହା ପାଇଁ କେବେ କହିବେନି। ସାର୍ କହିବେ, ତୁମର ଯଦି ଟ୍ୟାଲେଣ୍ଟ ଅଛି ନା, ତୁମେ ନିହାତି ଆଗକୁ ଆସିବ। ତ ଆଜି ମ୍ୟୁଜିକ୍ ଡିରେକ୍ସନ୍ ଦେବା ପ୍ରଥମେ ଆକ୍ଚୁଆଲି ଦେଖନ୍ତୁ, ଗୀତ ଗାଇବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ମ୍ୟୁଜିକ୍ ଡିରେକ୍ସନ୍ ଦେବା is a big part, big part. ମାନେ ମ୍ୟୁଜିକ୍ ଡିରେକ୍ସନ୍ ଉପରେ ସେତିକି ତୁମର ଆଇଡ଼ିଆ ନଥିଲେ ସଙ୍ଗୀତ ଉପରେ ତୁମେ ମ୍ୟୁଜିକ୍ ଡିରେକ୍ସନ୍ ଦେଇପାରିବନି, କାରଣ ସବୁ ପ୍ରକାର ଜ୍ଞାନ ଥିଲେ ହିଁ ତ ତୁମେ କରିପାରିବ। ଆଉ ସେଇ ଜ୍ଞାନଟା ଅଟୋମେଟିକ୍ ଯଦି ମନ୍ମଥ ମିଶ୍ରର ହାତଟା ଅଛି ମୋ ମୁଣ୍ଡରେ ଅଛି ବୋଲି ମୁଁ ସେଇଟା ବନେଇ ପାରୁଛି ଗୀତ ଗୁଡ଼ାକ। ତେଣୁ ମୁଁ ବହୁତ ଗର୍ବ କରେ ମନ୍ମଥ ସାର୍ଙ୍କୁ ନେଇକି।
ଆପଣଙ୍କର କୌଣସି ଗୀତ ଡିରେକ୍ସନ୍ ବାଲା ମ୍ୟୁଜିକ୍ ସାର୍ ଶୁଣିଛନ୍ତି?
ମୋର ସବୁ ଗୀତ ଶୁଣନ୍ତି ସାର୍। କାହାକୁ ଆଜି ପର୍ଯ୍ୟନ୍ତ କିଛି କୁହନ୍ତିନି ସାର୍। ମାନେ ସବୁବେଳେ ଖୁସି ହୁଅନ୍ତି, ଭିତରେ ଖୁସି ହୁଅନ୍ତିନି, ଉପରେ କିଛି ସେ ଶୋ କରନ୍ତି ନାହିଁ। ସେ ଖାଲି କୁହନ୍ତି, ଯାହା କରୁଛ ଠିକ୍ କର ଆଉ ଭଲ ୱେରେ କର, then you will achieve.
Sir, ଗୋଟେ କଥା ପଚାରିବି, if you don't mind. Manmath ମିଶ୍ରଙ୍କ ସହିତ ଆପଣ ଯେହେତୁ ବହୁତ ଭଲ ସମ୍ପର୍କ, ତ ତାଙ୍କ ଝିଅ ପ୍ରକୃତି ମିଶ୍ର, ତାଙ୍କୁ ବି ଆପଣ ଜାଣିଥିବେ?
ନିଶ୍ଚିତ। ପ୍ରକୃତି ମୋତେ ବିଶ୍ୱ ଭାଇ ବୋଲି ଡାକେ। ତାପରେ ପ୍ରକୃତି ସହିତ ମାନେ ମୁଁ ବହୁତ ହି କ୍ଲୋଜ୍। ଯେହେତୁ ପ୍ରକୃତି ତ ଏଠି ରୁହେ ନାହିଁ, ସେ ବମ୍ବେରେ ରୁହେ। ମୁଁ ସାର୍ଙ୍କ ଘରେ ପ୍ରାୟ ସମୟ ଯାଇକି, ଯେତେବେଳେ ବି ମୁଁ ଗୀତ ଶିଖେ, ସାର୍ଙ୍କ ଘରେ ହିଁ ଶିଖେ। ତ sir, ma'am, Krishna ma'am, Krishna ma'am ବି ଜଣେ ସିଙ୍ଗର। ତ କ୍ରିଷ୍ଣା ମ୍ୟାମ୍ ମୋତେ ବି ବହୁତ ସପୋର୍ଟ କରନ୍ତି, ସାର୍ ବି ମାନେ ଗାଇଡ଼ କରନ୍ତି। ତ ଏମିତି ହେଇକି ଚାଲେ। କିନ୍ତୁ ପ୍ରକୃତି ସହିତ ବେଶୀ କ୍ଲୋଜ୍ ହେଇପାରେନି ଏଇଥିପାଇଁ କି ସେ ବମ୍ବେରେ ରୁହେ, ଆମେ ତ ଭୁବନେଶ୍ୱରରେ ରହୁ।
କିନ୍ତୁ ପ୍ରକୃତିର ଗୋଟେ ଫିଲ୍ମ ଆପଣ ଦେଖିଥିବେ, ରିଲିଜ୍ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ହ୍ୟାଲୋ ଆର୍ଚି। ହ୍ୟାଲୋ ଆର୍ଚି ମୁଭି ସୁଟ୍ ହେଇଥିଲା ରାଉରକେଲାରେ, କାଁସବାଲରେ। ତା ସହିତ ଥିଲେ ପାର୍ଥ ସାରଥୀ ରାୟ। ତ ସେଇ ସୁଟିଂ ଟାଇମ୍ରେ ବି ମୁଁ ପ୍ରକୃତି ସହିତ ବି ଯାଇଥିଲି ସେ ସୁଟିଂ ସେଟ୍କୁ। ତ ସେଇଠି ପ୍ରକୃତି ସହିତ ଟିକେ ବେଶୀ କ୍ଲୋଜ୍ ଆମେ ହେଇଥିଲୁ। ଦେନ୍ ଆମର ପ୍ରକୃତିର ଯିଏ ବଡ଼ ଭାଇ ବି ଅଛନ୍ତି, ତାଙ୍କର ମ୍ୟାରେଜ୍ରେ ବି ମୁଁ ଗୋଟେ ବଡ଼ ପାର୍ଟ ଥିଲି। ତ ଓଭରାଲି ପ୍ରକୃତିର ମୋର ଭଲ ଗୋଟେ ସାଙ୍ଗ ବି କହିଲେ ଚଳେ।
ସାର୍, ଗୋଟେ କ୍ୱେଶ୍ଚନ୍ ପଚାରିବି, ମାଇଣ୍ଡ କରିବେନି। ପ୍ରକୃତି ମିଶ୍ର ବର୍ତ୍ତମାନ ଲକଡାଉନଠୁ ନେଇକି ଏବେ ଯାଏଁ ନ୍ୟୁଜ୍ରେ ଅଛନ୍ତି। ସେ ଯେଉଁବେଳେ ବି ନ୍ୟୁଜ୍ ହଉ, ନେଗେଟିଭ୍ ହଉ, ପଜିଟିଭ୍ ହଉ, ଯିଏ ବି ଯେଉଁ ୱେରେ ନଉ, ସେ ନ୍ୟୁଜ୍ରେ ଅଛନ୍ତି। As a friend or as a brother, ଆପଣ ପ୍ରକୃତି ମିଶ୍ରଙ୍କୁ କେମିତି ସପୋର୍ଟ କରିଥିଲେ? ଲାଇକ୍ ମେଣ୍ଟାଲି ସପୋର୍ଟ କିଛି ଦେଇଥିଲେ କି ସବୁ ଠିକ୍ ହେଇଯିବ, ଏମିତି ଟେନସନ୍ ନେଇନି, କି କିଛି ବି ପଚାରି?
ନାଇଁ, ଡୁଡୁ ସହିତ ମୁଁ ଟିକେ ବେଶୀ କ୍ଲୋଜ୍ ରୁହେନି। ମୁଁ ସାର୍ଙ୍କ ସହିତ ମୁଁ ସାର୍ଙ୍କୁ ସେତେବେଳେ କହିଥିଲି, ଯେତେବେଳେ ସାର୍ ଡିପ୍ରେସନ୍କୁ, ଯାହାହେଲେ ବି ଗୋଟେ ଫ୍ୟାମିଲି ମ୍ୟାଟର୍ ମାନେ ତ ସାର୍ଙ୍କର, କାରଣ ସାର୍ ଗୋଟେ ଲୋକ, ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଆପଣ ଗୋଟେ ଦାଗ ପାଇବେନି। ଆପଣ ଦେଖି ଆସନ୍ତୁ ଇଣ୍ଡଷ୍ଟ୍ରି, ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ମନ୍ମଥ ମିଶ୍ର ସାର୍ଙ୍କର ଏଗନେଷ୍ଟରେ କୌଣସି ଗୋଟିଏ ବି ଆଜି ପର୍ଯ୍ୟନ୍ତ ପାଇବେ ନାହିଁ। ତ ସାର୍ ଯେତେବେଳେ ଏଇ କଥାଟା ଯେତେବେଳେ ସାର୍ଙ୍କୁ ଯେତେବେଳେ ମାନେ ସବୁ ମିଡ଼ିଆ ଭାଇମାନେ ଯେତେବେଳେ ଘେରିଲେ, ମୁଁ ସାର୍ଙ୍କୁ ସେତେବେଳେ ଖାଲି ଗୋଟେ ଛୋଟ ସଜେସନ୍ ଦେଇଥିଲି ଯେ ଆପଣ କେବେ ବି ୱରିଡ୍ ହୁଅନ୍ତୁନି, ଯଦି ଆପଣ ଠିକ୍ ଅଛନ୍ତି ନା, everything will be clear. ତ ସାର୍ ବି ସେତେବେଳେ କହିଥିଲେ ଯେ ମୁଁ ବି କେବେ ବି କୌଣସି ଜିନିଷକୁ ଲୁଚେଇବାକୁ ଚାହେଁ ନାହିଁ, ସବୁ ଜିନିଷ ଠିକ୍ ହେଇଯିବ। ତ ସାର୍ଙ୍କୁ ସେତେବେଳେ ମୁଁ ଏତିକି ମୋରାଲ ସପୋର୍ଟ କରିଥିଲି। ଆଉ ପ୍ରକୃତି ସହିତ ମୁଁ ସେତେ ଇଣ୍ଟରାକ୍ଟ ହେଇନଥିଲି ସେଇ ସମୟରେ।
ସାର୍, ଆପଣ ଯେମିତିକି କହିଲେ କି ସାର୍ ଡିପ୍ରେସନକୁ ଓବିୟସଲି ଜଣେ ପଳେଇବ, କାହିଁକିନା ଫ୍ୟାମିଲିର ଜଣେ କିଛି ବି ପ୍ରୋବ୍ଲେମରେ ରହିଲେ ନିଜକୁ ବି ଟେନସନ୍ ସେତେବେଳେ ହୁଏ। ସାର୍ ସେତେବେଳେ ନିଜକୁ କେମିତି ପ୍ରିପେୟାର କରୁଥିଲେ ଲାଇକ୍ ଏ ସବୁ ସିଚୁଏସନ୍ ପାଇଁ? କାହିଁକିନା ପ୍ରତିଦିନ ମିଡ଼ିଆ ତାଙ୍କ ଘରେ ଥିଲା, ପ୍ରତିଦିନ ନୂଆ ନୂଆ କ୍ୱେଶ୍ଚନ୍, ପ୍ରତିଦିନ ନୂଆ ନୂଆ କଣ୍ଟ୍ରୋଭର୍ସି, ଏସବୁ ବିଷୟରେ ଗୋଟେ ବାପାକୁ କେମିତି ଫରକ ପଡ଼ୁଥିଲା?
ସାର୍ଙ୍କୁ କିଛି ଫରକ ପଡ଼ୁନଥିଲା ମୁଁ ଯାହା ଫିଲ୍ କରେ। କାହିଁକି ପଡ଼ୁନଥିଲା? ସାର୍ ତାଙ୍କ ୱେରେ ସବୁବେଳେ ରୁହନ୍ତି ଆଉ ସାର୍ ସଙ୍ଗୀତକୁ ବେଶୀ ଭଲ ପାଆନ୍ତି। ମାନେ ତାଙ୍କର ପିଲା ଛୁଆ ସଂସାର ଅପେକ୍ଷା ସେ ସଙ୍ଗୀତକୁ ବେଶୀ ଭଲ ପାଆନ୍ତି। ଆଉ ଯେହେତୁ ଜଣେ ଲେଜେଣ୍ଡାରୀ ଲୋକ, ନିଶ୍ଚିତ ଆଙ୍ଗୁଠି ଉଠିବ। ତ ତେଣୁ ସେଗୁଡ଼ାକ ସେ ଯଦି ତା ଉପରେ ଫୋକସ୍ କରିବେ, ତାହେଲେ ତାଙ୍କର ଯେଉଁ କ୍ୟାରିୟର ଅଛି, ତାଙ୍କର ଯେଉଁ ଲାଇନ୍ ଅଛି, ସେଥିରେ ତାଙ୍କର ବ୍ୟାକୱାର୍ଡ଼ ହେବ। ସେଥିଲାଗି ସେ ତାକୁ ସାଇଡ଼୍ କରିକି ୟାକୁ ସଙ୍ଗୀତ ଜଗତକୁ ତାଙ୍କର ପୁଣି ଚଲେଇଲେ। ପୁଣି ଆଜି ବି ଚାଲିଛି ସେଇ ମନ୍ମଥ ସାର୍, ମନ୍ମଥ ସାର୍ ହେଇକି ଅଛନ୍ତି, କିଛି ଅସୁବିଧା ହେଲାନି କାହାର।
ପ୍ରକୃତି ମ୍ୟାମଙ୍କର ଯେମିତି ଅନେକ କଣ୍ଟ୍ରୋଭର୍ସି ସାମ୍ନାକୁ ଆସିଲା, ନେଗେଟିଭିଟି ଖାଲି ଚାରିଆଡ଼େ ନେଗେଟିଭିଟି ଥିଲା। ହଁ, ତ ଲୋକଙ୍କ ଭିତରେ ପଜିଟିଭିଟି କୋଉଠି ତାଙ୍କ ଭିତରେ ସେ ପାଇବେ ମୁଁ ଜାଣିପାରିଲିନି, କାହିଁକି ନା ସେ ଯଦି ଗୋଟେ ରିଲ୍ସ ବି ଅପଲୋଡ କରନ୍ତି, ସେଥିରେ ତାଙ୍କୁ ନେଗେଟିଭିଟି ଦେଖାଗଲା ଲୋକଙ୍କୁ। ତ ଜିନିଷଟା ହେଉଛି, ଆପଣ ତାଙ୍କର କିଛି ନେଗେଟିଭିଟି ପଜିଟିଭିଟି କହିପାରିବେ?
ଗୋଟେ କଥା ମୁଁ କହିବି, ପ୍ରକୃତି ମିଶ୍ର ସହିତ ମାନେ ଡୁଡୁ ସହିତ ମୁଁ ଯେତିକି ଆଟାଚ୍ ହେଇଛି, ମୁଁ ଗୋଟେ ଜିନିଷ ପାଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ସମସ୍ତଙ୍କ ସହିତ ପ୍ରାୟ ମାନେ କ୍ଲୋଜ୍ ହେଇଥିଲି। କେମିତି? ମନ୍ମଥ ସାଙ୍ଗ ଥ୍ରୁରେ ସମସ୍ତଙ୍କ ସହିତ ବି ମୁଁ ମିଶିଛି। ପ୍ରକୃତି ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହା ପାଖରେ ନାହିଁ। ମାନେ ତାର ଦେଖନ୍ତୁ, ସେ ମିଛରେ ଆଜି ନ୍ୟାସନାଲ୍ ଆୱାର୍ଡ଼ ହେଇନି, ବୁଝିପାରିଲେ ତ? ତାର ୱେ ଅଫ୍ ଟକିଂ, ତାର ଯେଉଁ ନଲେଜ, ତାର ମାନେ କାମ କରିବାର ଯେଉଁ ତରିକା, ଆପଣ ଦେଖିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହା ପାଖରେ ନାହିଁ। ସମସ୍ତେ ଓଡ଼ିଆ ଆମର ହେଲେ ବି ଟିକେ ଓଡ଼ିଆ ଛାଞ୍ଚ ରହୁଛି। ନିହାତି ସେ ଗୋଟିଏ ପିଲା ଯିଏକି ଆଜି ବଲିଉଡ଼ରେ ବି ନାଁ କରିଛି। ତ ସେଥିଲାଗି ମୁଁ ତାକୁ ବେଶୀ ଭଲ ପାଏ ଯେ ତା ପାଖରେ ଗୋଟେ ଏମିତି ଟ୍ୟାଲେଣ୍ଟ ଅଛି ଯେଉଁଟାକି ସେ ବଲିଉଡ଼ ପର୍ଯ୍ୟନ୍ତ ବି ପହଞ୍ଚି ପାରୁଛି। ଆଉ ମାନେ କାହାର without any support ସେ ୱାନ୍ ମ୍ୟାନ୍ରେ ଯାଇକି ସେଇଠି ପହଞ୍ଚୁଛି। ତ ସେଥିଲାଗି ମୁଁ ତାକୁ ଟିକେ ପସନ୍ଦ କରେ, ସେଇ ଟ୍ୟାଲେଣ୍ଟକୁ ମୁଁ ଟିକେ ତାକୁ ଭଲ ପାଏ ବେଶୀ।
ସେ ପ୍ରକୃତି ମିଶ୍ର ବଲିଉଡକୁ ଗଲେ, ଓଲିଉଡରେ ବର୍ତ୍ତମାନ ଏଇ କଥା, ସେ ଯେତେ ବି ଫିଲ୍ମ କରନ୍ତୁ, ଲୋକ ତ ଆପଣ ଜାଣିଥିବେ, ସେଇ କଥାଟାକୁ ହିଁ ଧରିକି ବସିଥିବେ। ତ ପ୍ରକୃତି ମିଶ୍ରଙ୍କୁ ଯଦି କିଛି ଆପଣ ସପୋର୍ଟ ଆମ ଥ୍ରୁରୁ ଦେବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ପ୍ରକୃତିକୁ ଡେ ୱାନ୍ରୁ ବି ସପୋର୍ଟ କରେ। ଯେହେତୁ ସେ ମଝିରେ ଗୋଟେ ଭୁଲ ବି କରିଥିଲା, ଯଦି ସେଇଟା କ'ଣ ସତ୍ୟ କ'ଣ ମିଥ୍ୟା ମୁଁ ତ ସେତେ କହିପାରିବି ନାହିଁ, ଯେହେତୁ ମୁଁ ସେଇଟା ଡାଇରେକ୍ଟଲି ମୁଁ ସେଥିରେ ଇନଭଲ୍ଭ ନୁହଁ କି ଦେଖି ନାହିଁ ଯେଉଁ ଜିନିଷଟାକୁ, ମୁଁ ସେଇଟା ବିଲିଭ୍ କରେ ନାହିଁ। କିନ୍ତୁ ପ୍ରକୃତିର ଟ୍ୟାଲେଣ୍ଟକୁ ମୁଁ ସବୁବେଳେ ସଲାମ କରେ। ତ ତେଣୁ ଏଇସବୁ କଥା ପ୍ରକୃତି ଏଗନେଷ୍ଟରେ ଉଠିଛି କି ପ୍ରକୃତି ଏଗନେଷ୍ଟରେ ଆସିବ ବି ଆଗକୁ, ତ ସେଥିପାଇଁ ମାନେ ଚାଲିବ ସେଇଟା। ଯେହେତୁ ସେଲିବ୍ରିଟି ଲାଇନକୁ ସମସ୍ତେ ଆସିଗଲେଣି, ସେ ଟିକେ ଭୁଲ କଲେ ବି ସେଇଟା ନିହାତି ବଡ଼ ଆକାରରେ ଦେଖାହେବ। ତା ପାଇଁ ମୁଁ କିଛି ୱରିଡ୍ ନାହିଁ। କିନ୍ତୁ ଏଇଆ ଯେ ତା ନୁହଁ ଯେ, କିନ୍ତୁ ଆଉ ଗୋଟେ କଥା କହିବି, ପ୍ରକୃତିକୁ ମୁଁ ଆଜ୍ ଏ ସିଷ୍ଟର ହିସାବରେ ମୁଁ ଭଲ ପାଏ, କିନ୍ତୁ ତାକୁ ବି ଗୋଟେ ସଜେସନ୍ ଦେବାକୁ ଚାହେଁ କି ଆମେ ବି ଟିକେ ଲିମିଟରେ ରହିଯିବା। ଯେତେବେଳେ ବି ଆମ ପାଖକୁ ଗୋଟେ କିଛି ବଡ଼ ବିପଦ ଆସେ, ସେଇ ସମୟରେ ଆମକୁ ବି ନିଜେ କିଛି କଣ୍ଟ୍ରୋଲ କରିବାର ଅଛି। ମାନେ ଅଧିକା ଉତ୍ସାହିତ ହେଇଗଲେ ସବୁ ପୁଣି ଭୁଲଟୁଲ ହେଇଯିବ। ତ ସେଇ ଜିନିଷଟାକୁ ନିଜ କଣ୍ଟ୍ରୋଲରେ ରଖିକି କେମିତି ସମାଧାନ ହେଇପାରିବ, ସେ ସେଇଟା କରିଲେ ଆହୁରି ବେଟର ହେଇପାରିବ, କିଛି ଅସୁବିଧା ହେବନି ତାର।
ମାନେ ଆପଣ ଯୋଉ କହିଲେ କଣ୍ଟ୍ରୋଲରେ ରହିବା ପାଇଁ, ମାନେ ନିଜ କଥାକୁ ନେଇକି ସେ କଣ୍ଟ୍ରୋଲରେ ରହିବେ କି କାମ?
କଥା ହଉ, କାମ ହଉ କି ଆମର ସୋସିଆଲ ମିଡ଼ିଆର ପୋଷ୍ଟିଂକୁ ନେଇକି।
ତ ମାନେ ମନ୍ମଥ ମିଶ୍ର, ଆପଣ ଯେମିତି କହିଲେ ଗୋଟେ ଲିଜେଣ୍ଡାରୀ ସିଙ୍ଗର, ତ ଜିନିଷଟା ହେଉଛି ପ୍ରକୃତି ମିଶ୍ରଙ୍କ ଯୋଉ କଣ୍ଟ୍ରୋଭର୍ସି ପାଇଁ ମନ୍ମଥ ସାର୍ଙ୍କ ଇମେଜକୁ କିଛି ଫରକ ପଡ଼ିଲା କି?
ନା, କାହିଁକି ପଡ଼ିଲାନି? ଇଣ୍ଡଷ୍ଟ୍ରିରେ ସବୁ ଲୋକ ମନ୍ମଥ ମିଶ୍ରଙ୍କୁ ଜାଣିଛନ୍ତି। ଆପଣ କମେଣ୍ଟସ୍ ଗୁଡ଼ାକ ପଢ଼ିଦେବେ ଆରମ୍ଭରୁ ଶେଷ ଯାଏଁ, ମନ୍ମଥ ସାର୍ଙ୍କର ଏଗନେଷ୍ଟରେ କେହି ଗୋଟେ କମେଣ୍ଟ କରିନାହାନ୍ତି। ତେଣୁ ତାଙ୍କର ମାନେ କିଛି ହ୍ୟାମ୍ପର ହେବାର ନାହିଁ, କିଛି ପ୍ରୋବ୍ଲେମ୍ ବି ହେବାର ନାହିଁ ତାଙ୍କର।
ଫ୍ୟାମିଲିରେ ଇସ୍ୟୁଜ୍ କିଛି ହେଇଥିବ ଯଦି, ଯେହେତୁ ଆପଣ କ୍ଲୋଜ୍, ତ ଜିନିଷ ପାଇଁ ଯଦି ଫ୍ୟାମିଲିରେ କିଛି ଇସ୍ୟୁଜ୍ ହେଇଥାଇପାରେ ଯଦି ଆପଣଙ୍କୁ ଲାଗୁଛି?
ନା, ସେମିତି କିଛି ହେଇନି। ସେଇ କିଛି ଦିନ ଯାହା ସମସ୍ତେ ଟିକେ ମାଇଣ୍ଡ ଡିପ୍ରେସନରେ ରହିଲେ, ଦେନ୍ ସମସ୍ତେ ନିଜ ନିଜ କାମରେ ବର୍ତ୍ତମାନ ବ୍ୟସ୍ତ। ମ୍ୟାଡ଼ାମ୍ ବି ଅଛନ୍ତି, ସେ ବିଜେଡ଼ିର ଅଛନ୍ତି, ମାନେ ଆଜ୍ ଏ ମେମ୍ବର ହିସାବରେ ବି ସେ ତାଙ୍କ କାମରେ ବ୍ୟସ୍ତ। ସାର୍ ଡେଲି ତ ସିଦ୍ଧାର୍ଥ ଟିଭିରେ ବାଜୁଛନ୍ତି, ପଦ୍ୟାନ୍ତରୀ ହଉ, ଆମର ରିଆଲିଟି ଶୋସ୍ ହଉ, ନମିତା ଅଗ୍ରୱାଲ ଶୋ ହଉ, ଓଡ଼ିଶାର ସବୁଥିରେ ତ ସାର୍ ଆସିଲେ। ତ ତାଙ୍କୁ ସମୟ ବି ନାହିଁ ଏସବୁ ଜିନିଷକୁ ମାନେ ମୁଣ୍ଡ ଖେଳେଇବା। ଆଉ ମୁଁ ବି ଏବେ ରିସେଣ୍ଟଲି ଦେଖୁଥିଲି, ପ୍ରକୃତିର ଏବେ ଗୋଟେ କଫି ସପ୍ ବୋଲି ଗୋଟେ ମୁଭି ଆସିଥିଲା। ଦେନ୍ ଆହୁରି ବି କି କ'ଣ କ'ଣ ସବୁ ଆସୁଛି। ଆଜି କାଲି ନା କ'ଣ ଗୋଟେ ପୋଷ୍ଟିଂ ସେ କରିଥିଲା, ତାର ବି ଆଉ କ'ଣ ଗୋଟେ ମୁଭି ନା କ'ଣ ଗୋଟେ ସୁଟ୍ ଚାଲିଛି। ତ ତେଣୁ ସମସ୍ତେ ସମସ୍ତଙ୍କ କାମରେ ଯେତେବେଳେ ମୁଣ୍ଡ ଯେତେବେଳେ ଚାଲିଯାଏ ସେ କାମକୁ, ସେତେବେଳେ ଏଇସବୁ ଜିନିଷ ମୁଣ୍ଡରୁ ହଟିଯାଏ।